ଜୟଜଗନ୍ନାଥ। ତ ଆପଣମାନଙ୍କୁ ରଜରେ ବହୁତ ବହୁତ ଶୁଭେଚ୍ଛା। ଆମ ଗାଁରେ ରଜ ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ଆମ ଗାଁ ଠାକୁରାଣୀ, ଆଉ ଏପଟେ ମା ଥାନେଶ୍ୱରୀ ଅଛନ୍ତି। ଆଉ ଏପାଖରେ ଆମର ପ୍ରତ୍ୟେକ ବର୍ଷ ରଜ ହୁଏ, ଆଉ ତିନି ଠାକୁରଙ୍କର ଏଇଠି ମୂର୍ତ୍ତି ତିଆରି ହୁଏ ରଜରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। 7 ଦିନ ଯାକର ଆମର କ୍ଷୀରି ଆଉ ଖିଚୁଡ଼ି ଦିଆଯାଏ, ପିଲାମାନଙ୍କୁ ଭୋଗ ଲାଗେ, ଆଉ ନନାମାନେ ବି ସବୁ ଏଇଠି ଖାଆନ୍ତି। ଆସନ୍ତୁ ଦେଖିବା, ଆସନ୍ତୁ।
ଦିଟାଙ୍କ ଚାରିଟା ପତ୍ର। କଣ ବେ କରୁଛୁ ତୁ ଛାତିରେ?
ଦେଖ ଦେଖ,
ତା ହାତ କେମିତି, ତା ହାତ କେମିତି?
ଆମେ ଭୋଗ ପାଇବା ପାଇଁ ଆଉଛନ୍ତି ଆମର ଝିଅ ଦିଦି।
ପତ୍ରଟାକୁ ହଲେଇଛୁ।
ଝିଅ ଦିଦି ଦୋକାନ ଛାଡ଼ି ଭୋଗ ଖାଇଛି।
ଆଣେ ଆଣେ ଆଣେ, ତା ହାତ କଣ ହେଇଯିବେ? ଇସ୍, କୋଉଠି ଲୋ? ହଁ।
କହୁଛି ତ।
ଭଲ ମାଲୋ। ବାବୁଲ, ବାବୁଲୁ, ଚାନ୍ଦିର ପତ୍ର ଆଣିନି। ଏଇ ପାଖ ନେ ବାଙ୍ଗୁର ଯା ନା ଯା ବେ।
ଆରେ ଡାକିନି ଗୋଟେ ଲୋକକୁ, କାହିଁକି ବୁଢ଼ୀମା ଡାକୁ? ସେ କହିଲା, ତାକୁ ମନା କଲା। ସେ ଡାକିବ, ଇଏ କରିବ, ଯିବ କାହିଁକି?
ସ୍କୁଲ କୁଆଡ଼େ 28 ତାରିଖ ଖୋଲିବ, 28 ତାରିଖ ଖୋଲିବ। ଘୁଞ୍ଚିଗଲା, ଖୋଲିଥାନ୍ତା କାଲି।
ଭାଇ, ଆମ ଭୋଗଟା କୋଉଠି ରଖିବେ? ଇଏ ହେଲା ଆମର ବୁଲୁଭାଇ। ଆଉ କ'ଣ ବୁଲୁଭାଇ, ଖାଇସାରିଲୁଣୁ? ବୁଲୁଭାଇ, ବୁଲୁଭାଇ, କିଛି କହୁନୁ କଣ? ବର୍ତ୍ତମାନ ଅଭଡ଼ା ତିଆରି ହେଇଛି, ଦେଖନ୍ତୁ। ଭାତ, ତାପରେ ଡାଲି, ଶାଗ ମିଶା ହେଲା, ଡାଲି ମିଶା ହେଲା। ଖିଚୁଡ଼ିଟା କେମିତି ହୁଏ?
ଏଟା ଖିଚୁଡ଼ି।
ଭାତରେ ଡାଲି ମିଶିଲା।
ଖେଚଡ଼ି।
ଆଉ ହେଲା ଶାଗ ମିଶିବ।
କାଲି ବଡ଼ ଭୋଗ ଖାଇତେ ଚାଲି ଆସ ଫ୍ରେଣ୍ଡ ମାନେ। ଫଟୋଟା ଦେଖ, ଏଇ ଆମର ଇନଷ୍ଟା ବୋଲ, ଇନଷ୍ଟା ବୋଲ। ଦେଖନ୍ତୁ ଆମ ଗାଁ ତେଲି। ପତର ମୁଁ ଆଉ ଚଲେଇ ଦେଖ, ଏଇ ଯେତିକି ଗଲି।
ତଳକୁ ରହିଯିବ, ତଳକୁ।
କଣ ତଳକୁ ରହିବ? କଣ ତଳକୁ ରହିବ?
ସେଟା ଭାଙ୍ଗିଗଲେ ତୁ ଦବୁ।
ଭାଙ୍ଗିଗଲେ କେତେ ନେବୁ ଏଟା କହୁନୁ?
ତୁ ଦବୁ, ମୁଁ ଏଟା ପଛ ଢାଳି।
ହଉ ଚାଲ, ମତେ ମୁଁ ଗୁଳେଇ ସାରେ, ତାପରେ ଭାତ କାଢିବୁ।
ତୁ ଆମର ଗୁଳା ନା, ଏଟା ଭାଙ୍ଗିଦେବୁ, ଯାଉ ମାଗିକି।
ତୁ ମାଗି ଜାଣିଛୁ ନା?
ଏଇଟା ଦିଅନି ବୋଧେ।
ତୁ ଦେ ଦେ।
ଭାଙ୍ଗିଯିବ ନା, ପଇସା କିଏ ଦବ? ଭାଙ୍ଗିଯିବ। ଗରମ।
ଦେ ଦେ।
ଆଜି ଶାଗ ନାହିଁ କି ବେ? ଶାଗ ନାହିଁ କି ଆଜି?
ଏ ସାଇଡ୍ ଦେ, ସାଇଡ୍ ଦେ।
ଆଜି ଶାଗ ନାହିଁ। ଆଜି କ୍ଷୀରି ଅଛି ନା? ନା, କ୍ଷୀରି ବି ନାହିଁ। ବାଙ୍ଗୁରୁ, କ୍ଷୀରି ଅଛି ନା କ୍ଷୀରି ନାହିଁ?
କ୍ଷୀରି ଅଛି, ଦଉନାହାନ୍ତି।
ବେଶୀ ମତେ ବଡ଼ା ଭୋଗ ଦେଖୁଛୁ, ଦେଖୁଛୁ। ବାଙ୍ଗୁରୁ, ବାଙ୍ଗୁରୁ ଅତି ଗୁଟେ ହାରାମି। ବାଙ୍ଗୁରୁ ଅତି ହାରାମି।
ତାପରେ ମୁଁ ଏଇଠି ଦେଇଥିଲି ନଡ଼ିଆ କଦଳୀ ଭୋଗ କରିବାକୁ, ନନା କରିକି ଏଇଠି ଥୋଇ ଦେଇଛନ୍ତି, ମୁଁ ନେଇକି ପଳେଇବି। ତାପରେ ଆମର ଏଇଠି ଠାକୁରଙ୍କୁ ପୂଜା ଅର୍ଚ୍ଚନା ଚାଲିଛି, ଆଳତି ଚାଲିଛି, ଭୋଗ ଲାଗିବ ବର୍ତ୍ତମାନ। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଚାଲିଛି ଠାକୁରଙ୍କ ପାଖରେ। ତାପରେ କିଛି ଅନ୍ନପ୍ରସାଦ ରୋଷେଇ ଚାଲିଛି।
ଗୋଟେ ଜାଗାରେ ବସ, ହଳ ହଳ ହବନି।
ନା ନା, ଏଠି ବଜେଲା ବାଲା ଦି ଜଣ ବସିବେ, ପୁଣି ଏଠି କୋଉଠି ବସିବେ?
ଛୁଆ ଗୁଡ଼ା ଜାଗା ହବନି ଯିବା।
ଛୁଆ ଜାଗା
ତାପରେ ପ୍ରଭୁ ତାଙ୍କ ମାଉସୀଙ୍କ ଘରୁ ତାଙ୍କ ଘରକୁ ବାହୁଡ଼ୁଛନ୍ତି। ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଆଳତି କରିକି ପୁଣି ଥରେ ଘର ଭିତରକୁ ପ୍ରବେଶ କରାଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଠାକୁରଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେଉଁମାନେ ସବୁ ଭଲ ପାଆନ୍ତି, କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ମୁଁ ବହୁତ ଖୁସି ହେବି। ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଉ ପ୍ରତ୍ୟେକ ଦିନ ଆମର ଏମିତି ପୂଜା ଅର୍ଚ୍ଚନା ହୁଏ ଠାକୁରଙ୍କ ପାଖରେ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Subscribe for more. Tata, ରହିଲି।